You are watching ABS News Bulletin.
ମୋର୍ ନାଁ ଯୁଧିଷ୍ଠିର ତାଣ୍ଡି, ଟିଟିଲାଗଡ଼ ମ୍ୟୁନିସିପାଲିଟି ଡେଲି ୱେଜ୍ ସଫେଇ କର୍ମଚାରୀ। ଆମର୍ ଡିମାଣ୍ଡ ଅଛି, ଆମେ 10ରୁ 20 ବରଷ ହେଲାନ ଆମେ ଅଫିସ୍ ହିସାବେ କାମ କରି ଆଇଛୁଁ। ଆର୍ ଆମର୍ ଆଜ୍ଞା ଆସିକରି କହିଲେ ଯେ ତମେ କାଲିଠାନୁ ଠିକାରେ କାମ କର ବୋଇଲେ ଆସ, ନହେଲେ ନେଇ ଆସ ଅଫିସ୍କେ ବୋଇଲେ। ସେଥିର୍ ଲାଗି ଆମେ ଠିକାରେ ନି କରୁ ବୋଲିକରି ଆମର୍ ଡିମାଣ୍ଡ ଅଛି। ଆମେ ଠିକାରେ ନି କରୁ, ଅଫିସ୍ ହିସାବେ ଯେନ୍ତା ଆମେ କାମ କରୁଥିଲୁ ହେନ୍ତା କାମ କର୍ମୁ, ଆର୍ ଯେନ୍ତା ଦରମା ପାଉଥିଲୁ ସେନ୍ତା ପାଇମୁ ବୋଲେ କାମ କର୍ମୁ, ନହେଲେ ନାଇଁ ବୋଲିକରି ଆମର୍ ଡିମାଣ୍ଡ ଅଛେ। ଆଉ ଅଫିସ୍ ଆଡ଼ୁ ତ କିଛି ଜଣା ନି ପଡ଼ବା। ସେ ଆଜ୍ଞା ସବୁବେଲେ ତାକର୍ କଥାରେ ସେମାନେ ଜିଦି ହେଲା ଚୁପ୍ ପଡ଼ି ରହିଛନ୍ ବୋଲେ ଆମେ ବି ଆମର୍ ହିସାବେ ଅଛୁଁ। ଆମେ ବି ହୁଏତ 6 ମାସ ବର୍ଷେ ଲାଗଲେ ବି ଆମର୍ ହିସାବେ ରହେମୁ, ଆମେ ଠିକାରେ କାମ ଏକା ନି କରୁ।
ନାଇଁ, କଥାବାର୍ତ୍ତା କିଛି ନାଇଁ ହେବାର୍। ମନ୍ତ୍ରୀ ମ୍ୟାଡ଼ାମକୁ ମୋର ନମସ୍କାର, ଟୁକୁନି ସାହୁକୁ ଆଉ ସବ୍ କଲେକ୍ଟର ସାର୍କୁ ମୋର ନମସ୍କାର, ନିବେଦନ ସହିତ ନମସ୍କାର ଜଣାଉଛି। ଆମର ଆମେ ଇନେ ମ୍ୟୁନିସିପାଲିଟିର ସବୁ ଆମେ କର୍ମଚାରୀମାନେ କାମ କରବାର୍ ଲାଗି ଠିକା କରମୁ ବୋଇଲେ ଆର୍ ବୋଲେ ଗୋଟେ ସଂସ୍ଥାକେ ଠିକାରେ ନିକେ ଦେମୁ ବୋଲୁଛନ୍ ଆର୍ କହୁଛନ୍। ସେଥିର୍ଲାଗି ଆମେ ବିରୋଧ କରୁଛୁ ଯେ ଆମେ ଠିକାରେ ନି କରୁ ବୋଲି। ଆମକୁ କାହାକେ 15 ବରଷ ହେଇଗଲାନ, କାହାକେ 20 ବରଷ ହେଇଗଲାନ, ହେଲେ ନିକେ ଠିକାରେ ଆମେ ନେଇ କରୁ। ଏତେ ବର୍ଷ ବର୍ଷ କାମ କଲୁନ ଆର୍ ଫେର୍ ନିକେ ଠିକାରେ କେନ୍ତା କରବ? ସେମାନେ ବି ବୁଝବାର୍ କଥା ଯେ ଠିକା ନେଇ କରୁ ବୋଲିକରି, ଏତେ ବର୍ଷ ହେଲାନ ଠିକାରେ କେମିତି କରାମୁ ବୋଲିକରି ସେମାନେ ବୁଝବାର୍ କଥା। ହେଲେ ଏମଏଲଏ ସାର୍କୁ ଆମେ ଭେଟମୁ ଆଜି ବୋଲି ଭାବୁଛୁ। ଆର୍ ସବ୍ କଲେକ୍ଟର ସାର୍ କାଲି ଭେଟିଥିଲୁ, ପରଦିନ ଭେଟିଥିଲୁ, କହିଲେ ଯେ ନିକେ ତମେ ଠିକାରେ କରବ ବୋଲେ କର, ନେଇ ହେଲେ ନେଇ ବୋଲିକରି କହିଲେ। ହେଲେ ଠିକାରେ ଆମେ ନେଇ କରୁ। ଆମର ଦାବି ଯେ ଆମେ ଠିକାରେ ନେଇ କରୁ ବୋଲିକରି ସମସ୍ତେ ଆମେ ନିକେ ପୁରା ଏକଜୁଟ ହେଇଛୁ ଆଜି। 15 ଦିନ ହେଲାନ, ହେଲେ ନିକେ ଆମେ ଏତେ ସଫାସୁତର କରଲୁ ଆର୍ ଆୱାର୍ଡ ବି ପାଏଲେ ସେମାନେ। ସାର୍ ଆୱାର୍ଡ ପାଇଛନ୍। ଆମେ ଏତେ ବର୍ଷ କାମ କରଲୁ ନ, ଆୱାର୍ଡ ପାଇଛନ୍।